ମୁଁ ଧରିତ୍ରୀ ରାଉତ, କେନ୍ଦୁଝରରୁ ଆସିଛି ଓସ୍କା ଅନୁଷ୍ଠାନର। ଆଜି ଯେଉଁ ଏମଜିପିଏଲ ତରଫରୁ ଆୟୋଜନ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ବିଶେଷ କରି ତା'ର ଲକ୍ଷ୍ୟ ଥିଲା ଯେ ଯେଉଁମାନେ ମହିଳାମାନେ କେମିତି ନିଜର ସ୍ୱାବଲମ୍ବୀ ହୋଇପାରିବେ ଆଉ ଯେଉଁ ସବୁ ଜିନିଷ ତିଆରି କରୁଛନ୍ତି ତାକୁ ଏମଜିପିଏଲ ମାଧ୍ୟମରେ ତା'ର ମାର୍କେଟିଂ କେମିତି ହେଇପାରିବ, ଏଇଟା ଥିଲା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଆଜି ବହୁତ ଏସ୍ଏଚ୍ଜି ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏଠାରେ ଆମର ରାଇରଙ୍ଗପୁର ବ୍ଲକର। ଆଉ ଯାହା ହଉ, ସେମାନେ ନିଜ ଏତେ କମ୍ ଦିନ ଭିତରେ, ପ୍ରାୟ 2 ବର୍ଷ ଭିତରେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି ଆଉ ତାଙ୍କ ପ୍ରଡ଼କ୍ଟର ମାର୍କେଟିଂ କରିପାରିଛନ୍ତି ଭଲ ଭାବରେ।
ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ଆଉ ମୁଁ ମଧ୍ୟ ଅନେକ ମୋର ଶୁଭେଚ୍ଛା ଜଣେଇଛି। କହିବି କି ନାରୀମାନେ ସଶକ୍ତ ହେବା ଉଚିତ, ସଶକ୍ତ ହେଲେଣି ମଧ୍ୟ, ଆଉ ସ୍ୱାବଲମ୍ବୀ ହେଇ ନିଜର ଯେଉଁ ଦକ୍ଷତାକୁ ପ୍ରମାଣିତ କରନ୍ତୁ, ଆଗକୁ ବଢ଼ନ୍ତୁ। ନାରୀମାନେ ଆଗେଇଲେ, ନାରୀମାନେ ଶିକ୍ଷିତା ହେଲେ, ଆଗେଇଲେ ରାଜ୍ୟ, ଏ ଦେଶ ନିଶ୍ଚୟ ଆଗେଇବ। ଆଉ ମୁଁ କେବଳ ଶୁଭେଚ୍ଛା ହିଁ ଜଣେଇବି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏଠି ଯେତେ ବି ଆଜି ନାରୀମାନେ ସବୁ ଏକାଠି ହେଇଛନ୍ତି, ମା' ମାନେ ଏକାଠି ହେଇଛନ୍ତି, ତାଙ୍କର ଯାହା ସ୍ୱପ୍ନ ରହିଛି ସବୁ ପୂରଣ।